ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେମାନେ ଷ୍ଟାର୍ଟ କଲେ ଗୋଟେ ନୂଆ ଦିନର ଭିଡ଼ିଓ। ଆଉ ସମସ୍ତଙ୍କୁ ଦେଖନ୍ତୁ, ଏଠି ଚାଲିଛି ବାପା ପୁଅ ସମସ୍ତେ ମିଶିକି ଆମେମାନେ ଚାଲିଲୁ ଖାଇବା ପାଇଁ ଲଞ୍ଚ।
ତାପରେ ଆମେ ଟିକେ ରେଷ୍ଟ କରିବା।
ଆଉ ଆଜି ଲଞ୍ଚରେ କ'ଣ ହେଇଛି ଦେଖିବା ତଳକୁ ଯାଇକି।
ଟୁନି ମାଉସୀ, ତମେ ମୋ ବାହାଘରକୁ ଆସିଥିଲ?
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମ ସାଙ୍ଗରେ ପୁରା ଭିଡ଼ିଓରେ ବନି ରହିବେ। ଆଜି ହେଲା ମେହେନ୍ଦି, ଆଉ ମେହେନ୍ଦି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
ସାଇଡ୍ ହୁଅ, ସାଇଡ୍ ହୁଅ। ପ୍ରିପାରେସନ୍ ଚାଲିଛି। ତମେ ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରୁଛ ନା କ'ଣ? ଇଏ କ'ଣ ଚାଲିଛି? କ୍ରାୟୋ ପ୍ରାକ୍ଟିସ୍ ନା କ'ଣ? ତାକୁ କାଲି ମୁଁ କହିଲି ଶଳା ମତେ ଦେଲାନି। ଏଇଠି ଚାଲିଛି ମସ୍ତ। ଆରେ ବୋଲେ ଏସବୁ ଇଏ କାହାର? ତମର ମୋର କିଛି ନାହିଁ। ଗୋଟେ ଗୋଟେ ବ୍ୟାଗ୍, ଗୋଟେ ଗୋଟେ ବ୍ୟାଗ୍ରେ ଗୋଟେ ଗୋଟେ ଲେହେଙ୍ଗା।
ଗୋଟେ ଗୋଟେ ବ୍ୟାଗରେ ଗୋଟେ ଗୋଟେ ଲେହେଙ୍ଗା। ଡ୍ୟାନ୍ସ ଫ୍ୟାନ୍ସ କଲ ପ୍ରାକ୍ଟିସ୍? ଇଏ ମୋ ମେଘା କଣ ପଡ଼ିଲା ଏମିତି?
ଡ୍ୟାନ୍ସ କରିବେନି?
ନା, ସେଟା ପ୍ରାକ୍ଟିସ୍ କରିପାରୁନି ଆଉ ଡାନ୍ସ। ତମେ କଲ? ହଁ, ଆମେ କରୁ।
ଏଠି ସବୁ ରୋଷେଇ ହେଇଛି। କ'ଣ କ'ଣ ହେଇଛି ଆଜି ମିହିର ଭାଇ?
ରାଇସ୍ ହେଇଛି, ଡାଲମା ହେଇଛି, ଖଟା ହେଇଛି, ଆଉ କୋବି ତରକାରୀ ଗୋଟେ।
କୋବି?
ହଁ, କୋବି, ଫୁଲକୋବି।
ମାମା କହିଲି।
ପାମ୍ପଡ଼ ହେଇଛି, ଶାଗ ଭଜା ହେଇଛି।
ଗଲା ପୁଣି ଗଲା।
ଆଉ ଆଇଁଷ କିଛି ହେଇନି?
ନା, ସେମିତି ଆଇଁଷ ହେଇନି।
ଏଇ ରୁମରେ ଖାଇଦବା। ଏଇ ରୁମରେ ତ ସବୁ ଅଛନ୍ତି ଆଉ।
ଖାଇଦେବା।
ମାଉସୀ, ଖାଇଦେବା? କାକି, ଖାଇଦେବା? ଚାଲ ଚାଲ, ଖାଇଦେବା। ଡରୁଛି ତତେ? କ'ଣ ପ୍ୟାର କରୁଥିଲା, ଏବେ କ'ଣ ଡରିଲାଣି?
ଜିଜୁ ସର୍ଭ କଲେ।
ଆଉ ତ କ'ଣ ହେଇଗଲା?
ସେ ଜ୍ୱାଇଁ ତାଙ୍କୁ ଥୋଡ଼ିନା ସର୍ଭ କରିବେ।
ବସ ବସ ବସ, ଦୀପୁ ବସ, बैठो।
ଆମେ ବସ ଯାଉ ଜିଜୁ।
ସେ ପରେ ବସ।
ମମି, ମମି, ଲିଓ ଖାଇଛି? ମମି, ଲିଓ ଖାଇଛି?
ଫ୍ୟାନଟା ଟିକେ କମେଇଦବା କି?
ମତେ ଖାଲି ଡାଲି ପାର୍ଟ ଦବ।
ଡାଲି ପାର୍ଟ ଦବ ତାକୁ ଫେରେ। ମତେ ଖାଲି ଲଙ୍କା ପାର୍ଟ ଦବ। ଲେମ୍ବୁ ନାହିଁ?
ଆଣିବାକୁ ପଡିବ।
ମମି, ଟିକେ ଲେମ୍ବୁ ଦେ ନା।
ସବୁ ଦେଖ କେତେ ତମର।
ବାସ୍ ବାସ୍। ଦୀପୁ ଖାଲି ରାସ୍ତା ସାରା କହିକି ଆସୁଛନ୍ତି, କହୁଛନ୍ତି ମୁଁ କକା ବସ, ବସନ୍ତୁ ବସନ୍ତୁ। ନାଇଁ କକା, ବସ ବସ। କକା ଖାଲି ରାସ୍ତା ସାରା।
ଜିଜୁ ବି ବସିଯିବେ ଏପଟେ। ବାଢ଼ି ରାଇସ୍ ବାଢ଼ି ଦେ।
ମତେ କ୍ରପ୍ କରିଦବ।
ଆମ ଆଈ ଆଉ ଅରବିନ୍ଦ ସାରେ ବସିଛନ୍ତି ଏକା ସାଙ୍ଗରେ।
ବର୍ଷା ଯଦି ମନେ ପଡୁଛି ଗୋଟେ ନଉଛନ୍ତି ଆଉ।
ସେତିକି ବି ବଡ଼ ହେଇଯାଉଛି ଭିଡ଼ିଓ।
ମନା କରିଥିଲି ଆଣିବା ପାଇଁ ଆମକୁ।
ତୋର ତ ଆସିବ, ତୁ ମନା କ'ଣ କରିବୁ? ଏଥିରେ ମନା ଫନା ନାହିଁ। କଟ୍ ମାନେ ଏଇଟା ହିଁ ପୁରା ହବ।
ଆମର ଏଠୁ ହେଇଗଲାଣି।
ଏବେ କରିଦବ ଆଉ ନହେଲେ ତାର ସୋଲୋ କରିଦବ ଆଉ ସେ ତାର ନିଜେ ନିଜେ ନାଚିବ ଆଉ। କୋଉ ବି ଗୀତରେ, କୋଉ ବି ଗୀତରେ ଲିଓ ତାର ପ୍ରାକ୍ଟିସ୍ କରିଦେଇଛି।
ଆମର ଥରେ ପ୍ରାକ୍ଟିସ୍।
ବୁମର ବୁମର ବୁମର।
ଓ ବର୍ଷା ଦି, ଆମର କାଲି ବାଲା ଟିକେ ପ୍ରାକ୍ଟିସ୍ କରିବାର ଅଛି।
ହଁ, ଆଉ ମୁଣ୍ଡ ହୁଁ।
ମୁଁ ବି ତମ ବାଲାରେ ଅଛି। ମୁଁ ବି ତମ ବାଲାରେ ଅଛି।
ହଁ, ପଳେଇବା, କିଛି ନାହିଁ। ଆମ ବାଲାରେ କେହି ବି ଆସିପାରିବେ। ଇଭେନ୍ ଷ୍ଟେଜ୍ ତଳେ ଯେଉଁମାନେ ଥିବେ ସେମାନେ ବି ଆସିପାରିବେ।
ହଁ, ଆମ ବାଲାଟା ପୁରା।
ଆମ ବାଲାର ଷ୍ଟେପ୍ ଦେଖିବୁ ଜିଜୁର, ତୋ ମୁଣ୍ଡ ଗରମ ହେଇକି ଧୂଆଁ ବାହାରିବ।
ନା, ବହୁତ ବଢିଆ କରିଛନ୍ତି।
କେମିତି ଲାଗୁଛି ଆଇ? ଭଲ ଅଛି, ଭଲ ଅଛି।
କେମିତି ଲାଗୁଛି?
କେମିତି ଲାଗୁଛି?
ଆଇ କ'ଣ ଆଜି ବେଶୀ କଥା କହୁନାହାନ୍ତି? ମୁଁ ବହୁତ ଦିନ ପରେ ଆଇଙ୍କୁ ଦେଖିଲି। ମୋତେ ଭାରି ବଢ଼ିଆ ଲାଗେ ଆଇଙ୍କୁ ଦେଖିଲେ।
ମତେ ଭଲ ଲାଗେ, ତମେ କ୍ୟାମେରା ମୋ ସାଇଡରୁ ନେଇଯିବ।
ନାଇଁ, ତୋ ସାଇଡ଼ରେ ତ ପଡ଼ିବ ଆଉ ତୁ କହିଥିଲେ କ'ଣ ହେଇଯିବ? ଜାଣି ଶୁଣିକି ତତେ ମିଶିକି ବନିଆନା ଷ୍ଟେମ୍।
Banana stem.
ଏ ବାନାନା ଇନ୍ ହିନ୍ଦୀ?
କେଲା।
ଆଉ ଗୋଟେ ନ ସେ।
କ'ଣ बनाना इन हिंदी?
ହଁ ବା।
ना हो के भी सौ जन्म शुक्रिया।
ମୁଁ ତମ ଡ୍ୟାନ୍ସ ପକେଇଦିଏ ତାପରେ।
ତୁ ଆଗରେ ବସିକି ଦେଖୁନୁ, ପଛରୁ କ'ଣ ଦେଖୁଛୁ?
ଶିଖିବାକୁ ଟାଇମ୍ ଲାଗିବ, ସେଥିପାଇଁ ତମେ ତିନି ଜଣ ଆଉ ଗୋଟେ ଅଲଗା ଗୀତରେ।
ହଁ, ଅଲଗା ଗୀତ କରିଦିଅ। ହଁ, ଅଲଗା ଗୀତ କରିଦିଅ।
ଦେଖୁଛ, ହଁ।
ଗୀତ କ'ଣ କହ?
କହ, ତୁ ଗୋଟେ ଗୀତ କହ, ଆମେ ବହୁତ ସାରା ଗୀତ କରୁଛୁ।
ପରମ ସୁନ୍ଦରୀ।
ହଁ।
କିଏ ଜଣେ ଆସ, ମୁଁ କରିଦେବି ଟାଇମ୍ ପାସ୍ ବୋଲି। ଆସ।
ନାଇଁ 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 ନାଇଁ।
ଆପଣଙ୍କୁ ଆସିନି?
ଏମିତି କିଛି। ଆସ ଆସ।
ସତରେ କରନ୍ତି?
ମୁଁ ଇଣ୍ଟରନ୍ୟାସନାଲ ଆୱାର୍ଡ ସାର୍ଟିଫିକେଟ୍ ଦେବା ପାଇଁ ଯାଏ ଛୁଆମାନଙ୍କୁ। ମୁଁ ନିଶା ସେଲୁନ୍ ସ୍ପା।
ମେହେନ୍ଦିରେ?
ନିଶା ସେଲୁନ୍ ସ୍ପା ଆମର।
କ'ଣ କହିଲେ?
ନିଶା ପାର୍ଲର।
ନିଶା ପାର୍ଲର। ଆପଣ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ମେହେନ୍ଦି ଲଗେଇ ନଥାନ୍ତେ?
ଏମିତି କି ଘଣ୍ଟା ପରେ ବାହାର କରିଦେବେ, ତାପରେ ଲଗେଇବେ।
ନାଇଁ, ତଳେ ସକାଳେ ଲାଗିବ।
ତାକୁ ଟିକେ ଗ୍ରାଇଣ୍ଡର ନେଇ ଆସିକି ଧୋଇ ଦେଇକି ତାର ଜୁସ୍ ବନେଇଦିଅ।
ଆରେ, ସେଇଟା ତାଙ୍କର ୟୁଜ୍ ଚାଲିଛି, ଆଉ ସରିଲେ କରିବା, ୟୁଜ୍ କରିବା। ଗ୍ରାଇଣ୍ଡର ତାଙ୍କର କାମ ସବୁ।
ନୂଆ କାଲି ସେ ନିଜେ କିଣିକି ଆଣିଛି ନା।
ଓହୋ।
ବର୍ଷା, କେମିତି ଫିଲ୍ ହେଉଛି?
କଥା କି ତମମାନେ ମୋ ଗ୍ରାଇଣ୍ଡର କାହିଁ ୟୁଜ୍ କରୁଛ?
କହ କହ, କେମିତି ଫିଲ୍ ହେଉଛି?
ବହୁତ ବଢ଼ିଆ ଫିଲ୍ ହେଉଛି। ଅଙ୍କଲ ବି ବଢ଼ିଆ ଲଗେଇ ଦେଉଛନ୍ତି, ମାନେ ଅଙ୍କଲ ନୁହଁ, ଭାଇ ବଢ଼ିଆ ଲଗେଇ ଦେଉଛନ୍ତି। ସେ ଭଲ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଲେ ଆହୁରି ମଜା।
100 ଟଙ୍କା ନା 1000 ଟଙ୍କା।
ହଁ, ସେଇଆ ତ କହୁଛି। ଆଉ ମାନେ ଏଇଠି ବସିକି
ଏବେ କରୁନା, ଏବେ ତମେ କର।
ହ୍ୟାଲୋ, ଏଠି ବର୍ଷା ଦିଦିଙ୍କର ମେହେନ୍ଦି ଲଗା ହଉଛି।
ଲଗେଇ ସାରିଲାଣି।
ହଁ, ଲଗେଇ ସାରିଲେଣି। ଦେଖ ମେହେନ୍ଦି। ଆଉ ଗୋଟେ ହାତ। ଆମେଜିଂ।
ଆମେଜିଂ।
ଆମେଜିଂ, ବହୁତ ସୁନ୍ଦର ହେଇଛି।
ତାଙ୍କର ସେଠି ଦେଖି।
ଏଠି ମାଉସୀଙ୍କର ମେହେନ୍ଦି ହଉଛି। ଇଏ ହଉଛନ୍ତି ଆର୍ଟିଷ୍ଟ। Say hi, say hi.
ମୁଁ କ'ଣ ତାଙ୍କୁ ଚିହ୍ନିନି?
ଇଏ ହଉଛନ୍ତି ଆମର ଅଜା।
ଏଇଠି ବସିବା।
ଏଠି ମେଘା ଦିଦି ବସିଛନ୍ତି ଆଣ୍ଡ ଏଠି ମିସ୍ ବନ୍ୟାଙ୍କର ମେହେନ୍ଦି ହଉଛି। ହାଇ, ସେ ହାଇ। ଇଏ ହଉଛନ୍ତି ଆର୍ଟିଷ୍ଟ। ସେ ହାଇ, ସେ ହାଇ।
ଅପା ଶୋଇଛନ୍ତି, ଲଗେଇ ଆସିକି କରି ଆସ।
ଆଣ୍ଡ ଏବେ ଆମେ ଯାଉଛୁ ବଡ଼ ମମିଙ୍କ ପାଖକୁ। ବଡ଼ ମମି, ବଡ଼ ମମିଙ୍କ ମେହେନ୍ଦି ବହୁତ ହି ବେଶୀ ସୁନ୍ଦର ହେଇଛି। ଦେଖାଅ ବଡ଼ ମମି। ନାଇସ୍। ନା, ଆମେ ଲଗେଇବୁ।
ଲଗେଇବନି ମେହେନ୍ଦି, ଶୋଇପଡ଼ିଲେ।
ଟାଟା କରିବେ। ପୋଡ଼ିଗଲା, ରଖିଦେ, କାଟିଦେ। ସର୍ କରି। ଏଇ ପିଲାମାନେ, ଏଇ ଶୁଣବେ, ଏକ ଶୁଣବେ, ମୋର ଡିସାଇଡ୍ ହେଇଗଲା ମୁଁ କ'ଣ ପିନ୍ଧିବି।
କିଛି ନୁହଁ ନା।
ଆଉ ସ୍ପନ୍ସର କରିବ। ଓନ୍ଲି ₹15,000। ନାଇଁ, ସେ ମୋତେ ଦେଇ ଦେଇଥିବ, ମୁଁ ମୋର ଆରେଞ୍ଜ ପଛରେ କରିବି।
ମମି, ନମସ୍କାର କର। ତୋ ଶାଶୁ।
ମମି ନମସ୍କାର।
ନମସ୍କାର କରିବି।
ନାଇଁ, ସତରେ ଶାଶୁ ଜଣେ, ଶ୍ୱଶୁର ଜଣେ, ଜଣେ ହେଲା ଶାଶୁ। ଶୁଣ ଶୁଣ।
ଜେଜ କହିଦେଲେ ଯେ ତମେ
ସମସ୍ତେ କହୁଛନ୍ତି। ଆଉ ଶୁଣ, ତାପରେ ହେଲା ସେ ଜନ୍ମରେ ସେ କଥା ହଉନଥିଲେ, ଏ ଜନ୍ମରେ କିନ୍ତୁ କଥା ହଉଛନ୍ତି। ଡିଫରେନ୍ସଟା ଏତିକି, ସେ ଜନ୍ମରେ ସ୍ୱାମୀ ସ୍ତ୍ରୀ, ଏ ଜନ୍ମରେ ଭଉଣୀ ଭଉଣୀ।
ସେ ସେଇଆ କହୁଛନ୍ତି ଯେ ମୋ
ସେ ଜନ୍ମରେ ଜେଜେ ହେଲେ ପୁଅ, ଏ ଜନ୍ମରେ ଜେଜେ ହେଲେ ଝିଅ।
ମାନେ ଜେଜ ଝିଅ ହେଲେ କେମିତି ଦେଖାଯିବେ ଦେଖ।
ସାକ୍ଷାତ ସାକ୍ଷାତ ଜେଜେ ଝିଅ ପିଲା।
ଜେଜ ଇଏ ଜନ୍ମରେ ଝିଅ ପିଲା ହେଇଥିଲେ, ମା ପୁଅ ପିଲା ହେଇଥିବ।
ଫେର କଣ ଏଇ ଜନ୍ମରେ ଏମିତି ଖୋପା ଖୋପି ହେବେ?
Cut this part, cut this part.
ଏଇ, ତାର ଲଗେଇବନି, ୟାର ଲଗା ହବନି। ନାଇଁ ନାଇଁ, ତମର ଲଗା ହବ, ତାର ଲଗା ହବନି। ତା ହାତ ଖଣ୍ଡିଆ ହେଇଛି। ତୁ ସବୁଦିନ ଲଗାଉଛୁ, ତୁ ଫେର ଆଜି କ'ଣ ଲଗେଇବୁ? ଏଇ ଆସିଗଲେ ଆମର ରିଙ୍କି ମ୍ୟାଡାମ। ଆଜି ପୁରା ନୂଆ ବୋହୂ ହେଇକି ଆଇଛି। ଆଉ ମାଉସୀ, ତମେ ଗ୍ରୀନ୍ ଟି କରିକି ପିଇଲ? ମାଉସୀ, ତମେ ଲଗେଇବନି ମେହେନ୍ଦି? ତମେ ମେହେନ୍ଦି କଲର ଶାଢ଼ୀ ପିନ୍ଧିଛ। ମୁଁ ଲଗେଇଦେବି ତମର, ମୁଁ ଲଗେଇଦେବି। ତମର ସେ ଦି ହାତ କରିଦେଲା। ହଁ ବା, ମୁଁ ଦେଖିନଥିଲି। ରୁହ, ମୁଁ ଭଲ କରି ଯାଇ ମୁଣ୍ଡିଆ ମାରିବି ନା ଆଉ।
ନାଇଁ, ଗୋଟେ ଭଲ ମୁଣ୍ଡିଆ ମାରିବ।
ଶୁଖୁଆ ଖାଇ।
ଶୁଖୁଆ ଖାଇ ଯାହା ଗୋଟେ ଟାଇଟଲ ମିଳିଲା ଆଉ। Don't expect. ଦେ, ତୋ ଚେଲାକୁ ଦେ, ଯେ ତୋତେ ମୋଡ଼ି ଦଉଥିଲା ତାକୁ ଦେ, ତାକୁ ଦେ। ତ ଭଦ୍ରାମି ନାହିଁ, ନିଜଠୁ ବଡ଼ମାନଙ୍କୁ କାମ ବତାନ୍ତି। ତୁ ଗଲୁ ଗଲୁ।
ତମ ପୁଅର ବମ୍ ଧୋଇଲୁ।
ନା ନା ନା, ପଛ ଧୋଇଥିଲୁ ବଡ଼, ତାକୁ ନିଦରୁ କାଇଁ ଉଠେଇଲୁ ବେ?
ବୋଳି ଦେଲେ ମୋର।
ତାର ବୋଳି ଦିଅ।
ତମେ କଲ ଅବସର।
ତୁ କାଇଁ ଉଠିକି ପଳେଇ ଆସିଥିଲୁ ବେ? ସो ମୋର ନଷ୍ଟ କରିଦେଲା ହାତଟା।
ତମ ହାତରେ ନଷ୍ଟ ହେଇଗଲା।
ଆଉ
ତମେ ମୋର ବୋଳି ଦେଲ।
ସେଇ ବର୍ଷା ଦିଦି କୁହ।
ମାମୁଁ ଏଠି ବଡ଼ ବଡ଼ କଥା କହୁଛନ୍ତି।
ଏ ତମ ପୁଅକୁ ଉଠେଇଦେବି।
ମାମୁଁ, ତମ ମୁଣ୍ଡରେ ଲଗା ହେଇଥାନ୍ତା ବା।
ବର୍ଷା ଦି।
ବେଶୀ କଥା କଥା ତମ ସରଦର୍ଦ ଉଠେଇଦେବି ନା ବାସ୍।
ମାମୁଁଙ୍କ ମୁଣ୍ଡରେ ଲଗା ହେଇଥାନ୍ତା ଶୁଣେ।
ବର୍ଷା ଦି, ତମ ପୁଅକୁ ଉଠେଇଦେବି।
ଗୋଟେ ସରଦର୍ଦ ଉଠେଇଦେବି ତମର, ଏବେ ସବୁ ଖତମ।
ତାପରେ Tit for tat.
ଏଇଟା ଏଇଟା କଟ୍ କରିଦବ, ନହେଲେ ବହୁତ ବେକାର ହବ।
ଟିଟ୍ ଫର ଟ୍ୟାଟ୍। ଏଇଟା ଜମା କଟ୍ କରାହବନି। ଟିଟ୍ ଫର ଟ୍ୟାଟ୍।
ଆଜି ତମ ପୁଅର ବମ୍ ଧୋଇଛୁ ଆମେ ଚାରିଟା ଚାରିଟା।
ସେଟା ତମ କର୍ତ୍ତବ୍ୟ।
ନା, ଚାରିଟା।
ତମେ ଥରେ ଦେଇଛ, ଟୁନି ମାଉସୀଙ୍କୁ ପଚାର, ସେ କେତେ ଥର ଧୋଇଥିବେ। କେତିକି ଥର ଆର ବମ୍ ଧୋଇଛ କୁହ? ଲକ୍ଷେ ଟଙ୍କା ଉପରେ, କୋଟିଏ ଟଙ୍କା ଉପରେ। ଆମର ବି ଧୋଇଛନ୍ତି। ତୁ ବଡ଼ କାମ କଣଟା କରୁଛୁ ବେ? ସେଇଟା ତୋର କାମ।
ଆମ ପୁଅ ସବୁ ଏପଟୁ ଭେରାଏ, ସେପଟୁ ଭେରାଏ, ସେପଟୁ।
ସେ ଯାହା ହଉ, ସେଇଟା ତୋର କାମ।
ଚାରିଟା କମୋଡରେ ସେ
କହୁଛି ତମ ପୁଅ
ମାନେ ସେ କଣ ଦୌଡ଼ି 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 ଏଠୁ ଗଲା। ସିଏ ପ୍ରକୃତରେ ପଟି କରିବା ଉଦ୍ଦେଶ୍ୟରେ ଯାଉନି, ସିଏ ଯାଉଛି ପାଇପ୍ ଫାଇପ୍ ଖୋଲିକିରି କେମିତି ବଦମାସି କରିବ।
ତାପରେ ପୁନ୍ଥେଇଲା ମତେ।
ମିଛରେ ପୁନ୍ଥେଇବ ଏମିତି।
ପୁରା ଅନେଇକି ପୁନ୍ଥେଇକି ବାଡ଼ା ବସିଲା। ମୁଁ କହିଲି ଫାଟିଯିବ।
ହଁ, ଆଜିଠୁ କାମଟା ଷ୍ଟାର୍ଟ କଲା। ଏଇଟା କେବେଠୁ କରିବା କଥା, କେତେ ଲକ୍ଷ ଥର କରିବା କଥା କହିଲ? ଟୁନି ମାଉସୀ ଜାଣିଛନ୍ତି, ଠିକ ଆନ୍ସରଟା ଦେବେ। ଏଇଟା ମାଉସୀର କାମ। ତୁ ପଛେ ଜବ୍ ଛାଡ଼ି ପାରିବୁ, କିନ୍ତୁ ଏଇ କାମଟା ଛାଡ଼ି ପାରିବୁନି। ଏଇଟା ତୋର ମେନ୍ ପ୍ରମୁଖ କାମ, ଏଇ ଯୋଉଟା ତୁ ଆଜି ଧୋଇଛୁ। ତୁ ଗୋଟେ କଥା କହ, କୋଉ ଜନ୍ମ କାହାର? ନା ନା ନା, ମତେ ଗୋଟେ କଥା। ହଁ, ଜେଟ୍ ସ୍ପ୍ରେରେ ଫେରେ ଧୋଇଛନ୍ତି ଫେରେ ଏତେ କଥା। ଶୁଣେ, କୋଉ କୋଉ ପାଠ ପଢା, ଗ୍ରାଜୁଏସନ, ବର୍ଥଡେ, କୋଉ ଜିନିଷଟା ଏମିତି ସେଲିବ୍ରେଟ ହୁଏ ଯେମିତି ବର୍ଥଡେ, ଯେମିତି ମାନେ ବାହାଘରଟା ସେଲିବ୍ରେଟ ହୁଏ? ଅଛି ଦୁନିଆରେ କୋଉ ଜିନିଷ ଏତିକି ସେଲିବ୍ରେସନ?
ତମ ବାହାଘର ସେଦିନ ରାତିରେ ସେଲିବ୍ରେଟ ହେଇଥିଲା।
Oh no. Cut, cut, cut.
Cut.
कुछ प्राइवेट चीज पब्लिक हो गई।
ସେଇଟା ତମେ ଯୋଉ ଭିଡିଓ ବନଉନ।
ଅନିମା, ସେ ଚାକୁ ଏମିତି ଓହ୍ଲେଇ ଦେଲେ ନା, ତା ଦେହରେ ଅଧା ପଡି ସାରିଲାଣି।
ଆଜି ତ ମୁଁ ଏମିତି କି ବନ୍ଦ କରିଦେବ।
ତମେ ବନଉନା, ଏମିତି ତମର ବନେଇକି ଥାନ୍ତ ସେଦିନ।
ଯଦି ଆମେ ରାତିରେ ଦିନ ଉଠି ଯାଇଥାନ୍ତୁ, ଷ୍ଟାର୍ଟ କରିଥାନ୍ତୁ ଏମିତି।
ମୁଁ କ୍ୟାମେରା ମୁଁ କହିଲି, ହ୍ୟାଲୋ ଗାଇସ୍, ଦେଖନ୍ତୁ। ଏ ମୁଁ କହିଲି, ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ଷା ଦିଦି।
ସବୁ କଟ୍, ଏଗୁଡ଼ା ସବୁ କିଛି ନାହିଁ।
ତଫା ନେଇ।
ଗ୍ରୁମ୍ କାମ କରୁଛନ୍ତି।
ଏଇଟା ହିଁ ତା କର୍ତ୍ତବ୍ୟ। ଆଜିଠୁ ଶୁଣେ, ଆଜିଠୁ ଇଏ ପ୍ଲସ୍ ଯୋଉ ଭାଉଜ ଆସିବେ, ସବୁ ମିଶିକି ଆମ କାମ କରିବେ। ଆଜିଠୁ ଇଏ ପ୍ଲସ୍ ଭାଉଜ, ଆଉ ଜଣେ ବି ଆସିବ, ମିଶିକି ଆମ କାମ ସବୁ କରିବେ। ଏଇଠି ଆମ ସମସ୍ତଙ୍କର ମେହେନ୍ଦି ଚାଲିଛି ଆଉ ଫାଇନାଲି ଅରବିନ୍ଦ ବି ପଳେଇ ଆସିଛନ୍ତି। ଜଷ୍ଟ ଟିକେ ପୁଅମାନେ ତ ଆଜିକାଲି ପୁଅମାନଙ୍କ ଘରେ ବି, ମାନେ ପୁଅମାନଙ୍କ ମ୍ୟାରେଜରେ ବି ମେହେନ୍ଦି ହେଉଛି। ଝିଅମାନେ ସମସ୍ତେ ଲଗାଉଛନ୍ତି ଆଉ ପୁଅମାନେ ବି ଟିକେ ଟିକେ ଲଗାଉଛନ୍ତି। ସବୁ ନୂଆ ଟ୍ରେଣ୍ଡ ଚାଲିଲାଣି, ମାନେ ଆମ ଟାଇମ୍ରେ ଏସବୁ ନଥିଲା। ଏଇଠି ଅରବିନ୍ଦ ବି ପଳେଇ ଆସିଛନ୍ତି ଆଉ ମଜା ମସ୍ତିରେ
ସବୁ ଏଇଠି ହସ ଖୁସିରେ ସବୁ ଚାଲିଛି, ଗୋଟେ ଅଲଗା ହିଁ ପ୍ରକାର ମାହୋଲ ଅଛି। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓ ଭଲ ଲାଗୁଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆମ ସାଙ୍ଗରେ ବନି ରୁହନ୍ତୁ ଥ୍ରୁ ଆଉଟ୍ ଦ ମ୍ୟାରେଜ୍ ଜର୍ଣ୍ଣି। ଏମିତି ହିଁ ହସନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ଭିଡ଼ିଓ ଦେଖିକି ବି ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ଆମେମାନେ ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
ଆପଣ ଲେଖିଦେବେ ଗୋଟେ।
ଏମାନଙ୍କର ମୁଁ କରିଦେବି।
ଏଇଟା ଠିକ ନା?
ରାତିରେ ଲଗେଇବି।
ଭଲ ବନଉଛି ବେ। ତୋତେ ବନେଇ ଆସିବନି, ତାଠୁ ଦେଖି ଦେଖି ବନଉଛି ବେ।
ଆକୁ ବନେଇ ଆସିବନି, ଇଏ ବଢିଆ ବନାଏ।
ନଷ୍ଟ କରିଦେଲେ, ନଷ୍ଟ କରିଦେଲେ।
କଣ ଲେଖିଛି?
ଆମେ ଦି ଜଣ।
ଝିଅ ପୁଅ ବନେଇ, ଝିଅ ପୁଅ ବନେଇ।
ଡିଜାଇନ ଦେଖିବା ଗୋଟେ ବଢିଆ ଆସ।
I am closing it, okay? ଇଂଲିଶରେ କଥା ହବା, ଦେନ୍ ତାକୁ ବୁଝା ପଡ଼ିବ। ବହୁତ ବକବାସ କରିବ।